ଜୀବନ ଓ ମୃତ୍ୟୁ ସହ ସଂଘର୍ଷ କରୁଥିବା ରୋଗୀମାନଙ୍କୁ କେବଳ ଚିକିତ୍ସା କରିଥାନ୍ତି ତା ନୁହେଁ, ସେମାନଙ୍କୁ ଏକ ନୂଆ ଜୀବନ ଦେଇଥାନ୍ତି। ସେଥିପାଇଁ ତାଙ୍କୁ ଦ୍ୱିତୀୟ ଭଗବାନ ମଧ୍ୟ କୁହାଯାଏ। ଡାକ୍ତରମାନଙ୍କର ନିଷ୍ଠାପର ସେବା ପ୍ରତି ସମ୍ମାନ ଜଣାଇବାକୁ ପ୍ରତିବର୍ଷ ଜୁଲାଇ 1 ତାରିଖକୁ ଜାତୀୟ ଚିକିତ୍ସକ ଦିବସ ବା ନ୍ୟାସନାଲ୍ ଡକ୍ଟର୍ସ ଡେ ପାଳନ କରାଯାଇଥାଏ। ଦେଶର ପ୍ରସିଦ୍ଧ ଚିକିତ୍ସକ ଡକ୍ଟର ବିଧାନ ଚନ୍ଦ୍ର ରାୟଙ୍କୁ ଶ୍ରଦ୍ଧାଞ୍ଜଳି ଓ ସମ୍ମାନ ଦେବା ପାଇଁ ତାଙ୍କ ଜନ୍ମ ଜୟନ୍ତୀକୁ ଡକ୍ଟର୍ସ ଡେ ଭାବେ ପାଳନ କରାଯାଉଛି। 1882 ଜୁଲାଇ 1 ତାରିଖରେ ବିହାରର ପାଟନା ଜିଲ୍ଲାରେ ତାଙ୍କର ଜନ୍ମ ହୋଇଥିଲା। ଏହି ଅବସରରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ Rotary Club of Passport Club O Infocity Bhubaneswar club ତରଫରୁ ଦୁଇଟି ପର୍ଯ୍ୟାୟରେ ଚିକିତ୍ସକ ଦିବସର ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର principal professor doctor A K. Samal, vice principal professor doctor Lisa Sarangi, medical superintendent doctor Basudev Behera, orthopaedic HOD professor doctor Damodar Behera, O&G HOD doctor Santosh Kumar Behera, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ସ୍ମିତା ପାଢ଼ୀ ଯୋଗଦାନ କରିଥିଲେ। ଅନ୍ୟପଟେ ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି, ପାସପୋର୍ଟ କ୍ଲବର ପ୍ରେସିଡେଣ୍ଟ ଡକ୍ଟର କାଜଲ ରକ୍ଷିତ, IPP past president Rotarian Niharika Mishra, executive secretary Rotarian Rukmini Devi, Rotarian Sasmita Behera, Rotarian Basanti Rath, Rotarian Pratima Pradhan ଉପସ୍ଥିତ ଥିଲେ। ରୋଟାରୀ କ୍ଲବ ଇନଫୋସିଟି ଭୁବନେଶ୍ୱର ତରଫରୁ ପ୍ରେସିଡେଣ୍ଟ ବିଶ୍ୱଜିତ ବରୁଆ, ସେକ୍ରେଟାରୀ ତ୍ରିଲୋଚନ ପାତ୍ର ଓ ସବୁ ମେମ୍ବରମାନେ ଉପସ୍ଥିତ ରହି ଡାକ୍ତରମାନଙ୍କର ସମର୍ପଣ ଓ ନିସ୍ୱାର୍ଥପର କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ମୁଁ ଡକ୍ଟର ଲିଜା ସାରଙ୍ଗୀ, ଭାଇସ୍ ପ୍ରିନ୍ସିପାଲ୍ ଅଛି ଏଠି Hi-Tech Medical College and Hospital ଭୁବନେଶ୍ୱରରେ। So as everybody knows that today is 1st July, and 1st July every year is celebrated as National Doctors Day to felicitate, to actually remember Dr. Bidhan Chandra Roy, who is a great physician, educationist, researcher. ବହୁତ ବଡ଼ ସିଏ ଥିଲେ, ଯେ କି ତାଙ୍କର ସେଲଫଲେସଲି ସର୍ଭିସ୍ ଦେଇଥିଲେ। ସୋ ଆଜି ଆମେ ଚେଷ୍ଟା କରୁ ତାଙ୍କ ଭଳିଆ ହେବା ପାଇଁ, ହେଇପାରୁନି। କଥାରେ ଅଛି, nature heals disease and doctor heals a patient. So ଆମେ ଗୋଟେ ପେସେଣ୍ଟ ଯେତେବେଳେ ଆମ ପାଖକୁ ଆସନ୍ତି, ଆମେ ତାଙ୍କୁ ଓଭରଅଲ୍ ଗୋଟେ ପେସେଣ୍ଟ, ଗୋଟେ ମଣିଷ ଯିଏକି କଷ୍ଟରେ ଆସିଛନ୍ତି, ଆମେ ସେମିତି ଦେଖୁ। ସୋ ଆମ ପାଇଁ ଗୋଟେ ସେଇ ମୋମେଣ୍ଟ, ସେଇ ଟାଇମ୍ ଆମେ ଟିକେ ତାଙ୍କୁ ଯଦି ହିଲିଂ କଥା କହିପାରିବୁ କି ହିଲିଂ ଟଚ୍ ଦେଇପାରିବୁ, ସେଇଟା ସେମାନଙ୍କୁ ବହୁତ ଖୁସି ଲାଗେ। ତ ଏଇ ଜିନିଷଟା ଇନ୍ ରିଟର୍ନ ଯଦି ଆଜି ଆମେ ଯେତେବେଳେ ଫେଲିସିଟେଟ୍ ହେଉଛୁ Rotary Club, Passport Club Rotary District 3262ରେ, show ଆମକୁ ଆଜି ବହୁତ ଖୁସି ଲାଗୁଛି କି ଆମେ ସେଲଫଲେସଲି କାମଟା କରୁ, କିନ୍ତୁ ସେମାନେ ଆସିକି ଆମକୁ ଏଠି ଆକ୍ନୋଲେଜ୍ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ଆଜି। So thank you very much to Rotary Club and Hi-Tech Medical College, Bhubaneswar.
ଆଜି ହେଉଛି ଭାରତୀୟ ଚିକିତ୍ସକ ଦିବସ, ନ୍ୟାସନାଲ୍ ଡକ୍ଟର୍ସ ଡେ। 1991 ମସିହାରୁ ଏହି ଦିନଟି ଜୁଲାଇ 1 ତାରିଖ ଭାରତୀୟ ଚିକିତ୍ସକ ଦିବସ ହିସାବରେ ପ୍ରାୟ ପାଳିତ ହୋଇ ଆସୁଅଛି। ଏହାର କାରଣ ଆମର ବିଶିଷ୍ଟ ଡାକ୍ତର ଡକ୍ଟର ବିଧାନ ଚନ୍ଦ୍ର ରାୟ, ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ବିଶିଷ୍ଟ ଡାକ୍ତର ଥିଲେ। ମହାତ୍ମା ଗାନ୍ଧୀ ଜାତିର ପିତା, ତାଙ୍କର ବି ଚିକିତ୍ସକ ଥିଲେ। ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁ ବାବା ଚାଚା ନେହେରୁଙ୍କର ମଧ୍ୟ ସେ ଚିକିତ୍ସକ ଥିଲେ। ସେ ମଧ୍ୟ ଭାରତରତ୍ନ ଉପାଧି ପାଇଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ପଶ୍ଚିମବଙ୍ଗଳା ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଥିଲେ। ଏପରି ଜଣେ ବ୍ୟକ୍ତିତ୍ୱ, ତାଙ୍କରି ଜନ୍ମ ହୋଇଥିଲା ଏ ଜୁଲାଇ 1 ତାରିଖ 1882 ମସିହାରେ ଏବଂ ତାଙ୍କ ମହାପ୍ରୟାଣ ମଧ୍ୟ ସେଇଦିନ 1 ତାରିଖ ଜୁଲାଇ 1962 ମସିହାରେ ହୋଇଥିଲା। ଏକ ବିଧିର ବିରାଟ ସଂଯୋଗ। ସେଇ ଦିବସକୁ ସ୍ମରଣ କରିବା ପାଇଁ ଏବଂ ତାଙ୍କରି ଚିନ୍ତା, ଚେତନା, ଆଦର୍ଶ ଉଦ୍ବୁଦ୍ଧ ହେବା ପାଇଁ ଏ ଜୁଲାଇ 1 ତାରିଖଟିକୁ ଭାରତୀୟ ଚିକିତ୍ସକ ଦିବସ ହିସାବରେ 1991 ମସିହାରେ ପାଳିତ ହୋଇଯାଉଛି। କିନ୍ତୁ କ୍ରମେ କ୍ରମେ ତାର ଯେଉଁ ପରିଧି, ଦିବସର ପରିଧି ପରିସୀମା ବଢ଼ିବାରେ ଲାଗିଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସମସ୍ତ ଡାକ୍ତରମାନଙ୍କର ସମାଜ ପ୍ରତି ଅବଦାନ, ଲୋକଙ୍କ ପ୍ରତି ଦାନ, ତାକୁ ବିବେଚନା କରି, ତାକୁ ଆମେ ଆକ୍ନୋଲେଜ୍ କରି, ତାକୁ ସ୍ୱୀକାର କରି, ସେ କିପରି ଡାକ୍ତରମାନଙ୍କୁ ତାଙ୍କର କୃତଜ୍ଞ ଜାତିର କୃତଜ୍ଞତା ଜଣାଇବା, ଡାକ୍ତରମାନଙ୍କୁ ତାଙ୍କର ଯଥେଷ୍ଟ ସମ୍ମାନ ତାଙ୍କୁ ଦେବା ଏବଂ ତାଙ୍କର ଯେଉଁ ଦାନଟାକୁ ଆମେ ମନେ ପକାଇବା, ସେଇ ଉଦ୍ଦେଶ୍ୟରେ ଦିବସଟି ପାଳନ କରାହେଉଛି। ଏହି ଦିନ ବହୁତ ସମୟ ସଭା ସମିତି କରାଯାଏ, ହେଲ୍ଥ କ୍ୟାମ୍ପ ମଧ୍ୟ କରାଯାଏ, ସେମିନାର କରାଯାଏ ଏବଂ ବିଶିଷ୍ଟ ଡାକ୍ତରମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଏ। ବିଭିନ୍ନ ଅନୁଷ୍ଠାନ ତରଫରୁ ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଏ। ତାର ଉଦ୍ଦେଶ୍ୟ ହେଉଛି ଲୋକମାନେ, ଜନସାଧାରଣ ଜାଣିବେ ଡାକ୍ତରଙ୍କ ସମାଜ ପ୍ରତି କେତେ ଦାନ ରହିଛି ଏବଂ ସେ ଦାନକୁ ସେମାନେ ସ୍ୱୀକାର କରି, ତାଙ୍କର ଅବଦାନକୁ ସ୍ୱୀକାର କରି ଏ କୃତଜ୍ଞ ମାନବ ଜାତି ଡାକ୍ତରଙ୍କୁ ନିଜର କୃତଜ୍ଞତା ଜଣାଇବ। ତେଣୁ ସେଇପାଇଁ ଦିବସର ଆୟୋଜନ। ଏ ବର୍ଷର ପ୍ରତିବର୍ଷ ଗୋଟେ ଥିମ୍ ତାର ବାହାରେ। ଏ ବର୍ଷ "Celebrate resilience and healing hand". Celebrate resilience ମାନେ ଯିଏ ଦୁଃଖ ଦାରିଦ୍ର୍ୟ ସମସ୍ତଙ୍କୁ ସହ୍ୟ କରି ମାଟି ତଳୁ ପୁଣି ଅଣ୍ଟା ସଳିକି ଠିଆ ହେଇଛି, ସେ ରେଜିଲିଏନ୍ସ। ଆଉ ହିଲିଂ ହ୍ୟାଣ୍ଡ ହେଉଛି ଡାକ୍ତରଙ୍କର। ତେଣୁ ମୋତେ ରୋଗୀ ଯେଉଁ ଯେ କଷ୍ଟ କରି ମାଟିରେ ଠିଆ ହେଇଛି ଏବଂ ଡାକ୍ତର ହିଲିଂ ହ୍ୟାଣ୍ଡ, ସେ ଦୁଇ ଜଣଙ୍କର ଯେଉଁ ସମ୍ପର୍କକୁ ପାଳନ କରିବା, ସେଲିବ୍ରେଟ୍ କରିବା, ଜୟଗାନ କରିବା ଏ ଦିବସର ବାର୍ତ୍ତା। ତେଣୁ ଅନୁରୋଧ କରିବି, ସମସ୍ତେ ଯେପରି ସୁଖୀରେ ରୁହନ୍ତୁ, ଡାକ୍ତରଙ୍କ ପ୍ରତି ନିଜର କୃତଜ୍ଞତା ପ୍ରକାଶ କରନ୍ତୁ। ଡାକ୍ତର ଆଜି ଆଉ ଖାଲି ଚିକିତ୍ସକ ହେଇ ରହିନାହିଁ, ସେବା, ତପସ୍ୟା, ସାଧନାର ସେ ମୂର୍ତ୍ତିମନ୍ତ ପ୍ରତୀକ। କେଉଁଠି ଡାକ୍ତରମାନେ ରୋଗିଣୀ ସ୍ତ୍ରୀ ଲୋକକୁ କାନ୍ଧରେ ବୋହି ଦୂର ଜାଗାକୁ ନେଇଯାଉଛନ୍ତି ଯାନର ଅଭାବରେ, କେଉଁଠି ଡକ୍ଟର ଅଭାବରେ ଡାକ୍ତରମାନେ ନିଜ ନିଜ ଦେହରୁ ରକ୍ତ ମଧ୍ୟ ଦେଉଛନ୍ତି, କେଉଁଥିରେ ଆର୍ଥିକ ସାହାଯ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର ସାହାଯ୍ୟ, ଚିକିତ୍ସା ଛଡ଼ା ସେମାନେ ସାହାଯ୍ୟ କରୁଛନ୍ତି। ତେଣୁ ଡାକ୍ତରମାନଙ୍କୁ ବୈଦ୍ୟ ନାରାୟଣ ହରି, ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ। ଏ ମାନବ ଜାତିର ଶେଷ ଆଶା ହେଉଛି ଡାକ୍ତର, ମୁମୂର୍ଷୁ ଜୀବନ ଶେଷ ଆଶା ହେଉଛି ଡାକ୍ତର। ତେଣୁ ଆଜି ଡାକ୍ତର ଦିବସରେ ମୁଁ ଏ ଅଧ୍ୟକ୍ଷ ହିସାବରେ ସମସ୍ତଙ୍କ ସୁସ୍ଥ ନିରାମୟ ଜୀବନଯାପନ କାମନା କରୁଛି। ସମସ୍ତେ ନିରୋଗୀ ରହନ୍ତୁ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସମସ୍ତେ ଡାକ୍ତରଙ୍କୁ ସେମାନଙ୍କ ପ୍ରାପ୍ୟ ଦିଅନ୍ତୁ, ଦେୟ ଦିଅନ୍ତୁ ଏବଂ ମାନବ ଜାତି ଏ କୃତଜ୍ଞତା ଏ ଡାକ୍ତର ସମାଜକୁ ଜଣାଅ, ଏ ମୋର ଆନ୍ତରିକ ଇଚ୍ଛା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଏ ଡାକ୍ତର ଦିବସରେ ସମସ୍ତ ମାନବ ଜାତି ପ୍ରତି ଏ ଆମର କାମନା, ଏ ଆମର ଶୁଭାଶିଷ। ନମସ୍କାର।
ଆଜି ଆମେ ହାଇଟେକ୍ ମେଡ଼ିକାଲ କଲେଜରେ ଡକ୍ଟର୍ସ ଡେ 1 ଜୁଲାଇ, ପ୍ରତିବର୍ଷ ପରି ଡକ୍ଟର ବିଧାନ ଚନ୍ଦ୍ର ରାୟଙ୍କର ଜନ୍ମଦିନକୁ ଭାରତରେ ପାଳନ କରିଥାଉ ଏବଂ ଏହି ଡକ୍ଟର୍ସ ଡେ ଉପଲକ୍ଷେ ଆମେ ଏଠାରେ ଏକ ପାଳନ କରିଥିଲୁ ଏବଂ ଆମର ରୋଟାରିଆନ୍ ଗ୍ରୁପ୍ ଏଠାରେ ସ୍ପନ୍ସର କରିଥିଲେ। ଆମେ ସମସ୍ତଙ୍କୁ, କେତେ ଜଣ ଡାକ୍ତରଙ୍କୁ ସେମାନେ ଫେଲିସିଟେଟ୍ କରିଥିଲେ ଏବଂ ଯେମିତି ଆପଣମାନେ ସବୁ ଜାଣନ୍ତି, ଡକ୍ଟର୍ସ ଡେରେ ଡକ୍ଟରମାନଙ୍କର ଯେଉଁ ସେବା ମନୋବୃତ୍ତି କି ଯେଉଁ ସିନସିୟରିଟି ରହୁଛି, ତା ଦେହରେ ଆମେମାନେ ସବୁ ପ୍ରାୟ ଅଧିକାଂଶ ଡାକ୍ତର ଏବଂ ସବୁ ଇନଷ୍ଟିଟ୍ୟୁସନରେ ଆମର ପାଳନ କରାଯାଏ। ସେହିପରି ଆମେ ଆଜି ହାଇଟେକ୍ ମେଡ଼ିକାଲ କଲେଜରେ ଡକ୍ଟର୍ସ ଡେ ପାଳନ କରିଥିଲୁ।
On a doctor's day, even my two children are doctors. I know what is the difficulty one doctor faces to become a doctor. What has to be, what are the difficulties? 14 years to become a specialist, 15 years. वनवास भी हो जाता है, वो अज्ञातवास भी हो जाता है। ये डॉक्टर्स का पढ़ाई कभी नहीं होता है। और मेरे granddaughter, when she is young, she used to say, "पापा, मम्मा, दोनों क्या अभी भी पढ़ते हो? मैं भी पढ़ रही हूँ, आप भी पढ़ रहे हो, क्या करें, हम लोग को पढ़ना पड़ता है," ऐसा बोलते थे। So it is a question of a doctor's life. वो पढ़ाई भी करते हैं, घर का मैनेज करना पड़ता है, इतना मुश्किल है। मतलब even at night if somebody calls as a doctor, he will run. That is the this the beauty of a doctor. He is more beautiful, more beautiful than anything, anyone in the world. I have seen many, even my children also, they used to go when they get a pager, then there were no mobiles at that time. When message comes, leaving the small baby, she used to run, my daughter-in-law. So these are the things a doctor suffers by his own life, and but he gives to the society so much. And it is a doctor's day. We are not anything to say anything, because you are next to God. Unless you save us, we cannot be there in the world. So very simple. Your treatment, your things are more important. Your education, the struggle you do for the community. This is the best profession ever anybody can have. You all are doctors. I am very happy because this is the best profession out of all the professions. Next it comes to teacher. Teacher makes the person
Bureau report, HMTV Odia.